ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ଆଲୋଚନା ପାଇଁ ଆଜି ଆସୁଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଆସନ୍ତାକାଲି ଓ 22 ତାରିଖରେ ଶ୍ରୀମନ୍ଦିର ସଂସ୍କାର ନେଇ ସେ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରିବେ। ବିଶେଷ ଭାବେ ସୁପ୍ରିମକୋର୍ଟ ଦେଇଥିବା 12ଟି ପ୍ରସ୍ତାବ ଉପରେ ସେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ଗଜପତି ମହାରାଜା, ଶ୍ରୀମନ୍ଦିର ପ୍ରଶାସନ ଓ ଛତିଶା ନିଯୋଗର ମତାମତ ନେବେ। ଆଲୋଚନାରେ ଦାନ ଦକ୍ଷିଣା ଓ ବଂଶାନୁକ୍ରମିକ ସେବା ମୁଖ୍ୟ ପ୍ରସଙ୍ଗ ରହିବ ବୋଲି ସୂଚନା ମିଳିଛି।
ପୁରୀରେ ଆସି ପହଞ୍ଚିବେ ଏବଂ 2 ଦିନ ଧରି ସେ ଗଜପତି ମହାରାଜଙ୍କ ସାଙ୍ଗରେ ଏବଂ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ଆଲୋଚନା କରିବେ। ବିଶେଷ ଭାବରେ ଛତିଶା ନିଯୋଗ ସହିତ ବି ଆଲୋଚନା କରିବା ପାଇଁ ବନ୍ଦୋବସ୍ତ ହେଇଛି। ଆମର ଆଶା ନିଶ୍ଚିତ ଭାବରେ ଯେଉଁ ସବୁ ଜିନିଷ ଆମ ତରଫରୁ ବ୍ୟବସ୍ଥା କରାଯାଇଛି, ତା ଦେହରେ 3-4ଟି ପଏଣ୍ଟ ହେଉଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଯେଉଁ ପଏଣ୍ଟ ହେଉଛି ସେ ରେକର୍ଡ଼ ଅଫ୍ ରାଇଟ୍ଟା ଉଚ୍ଛେଦ କରିବା, ଦାନ ଦକ୍ଷିଣା, ଅନ୍ନଦାନ, ଆଟିକା ଦାନ, ଏ ସମସ୍ତ ଜିନିଷ ଉପରେ ନିଶ୍ଚିତ ଭାବରେ ବଂଶଗତ ସେବା, ଏ ସମସ୍ତ ଉପରେ ଆମର ସବୁ ପ୍ରକାର କାଉଣ୍ଟର ଆମେ ରେଡ଼ି କରି ରଖିଛୁ ଏବଂ ତଥ୍ୟଭିତ୍ତିକ ପୁରାଣ ବର୍ଣ୍ଣିତ ଏ ସମସ୍ତ ଜିନିଷ କରାଯାଇଛି ଏବଂ ନିଶ୍ଚିତ ଭାବରେ ଆମ କଥାଟି ନିଶ୍ଚିତ ଭାବରେ ସେ ହୃଦୟଙ୍ଗମ କରିବେ ଏବଂ ପ୍ରଶାସନଙ୍କ ତରଫରୁ ଯାହା ରିପୋର୍ଟ ଦେବ ସେ ବି ଦିଅନ୍ତୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି Puri bureau chief Pradeep Mohanty. Pradeep, amicus curiae ଆଜି ଆସୁଛନ୍ତି, କାହା କାହାକୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ଆଲୋଚନା କରାଯିବ ବିଭିନ୍ନ ପକ୍ଷଙ୍କ ସହ ମୁଖ୍ୟ ଫୋକସ୍ କ'ଣ ରହିବ?
ଶ୍ରୀମନ୍ଦିର ସଂସ୍କାର ପାଇଁକା ଆଜି ଆମିକସ୍ କ୍ୟୁରି ପୁରୀ ଆସି ପହଞ୍ଚିବେ, ଯାହା ସୂଚନା ରହିଛି। ସନ୍ଧ୍ୟା ସମୟରେ ଆସିବେ ଆମିକସ୍ କ୍ୟୁରି ଏବଂ ଶ୍ରୀମନ୍ଦିର ସଂସ୍କାର ପାଇଁକା ଆଲୋଚନା ହବ। ଏବଂ ପ୍ରଥମରୁ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି, କାହିଁକିନା ପ୍ରଥମେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ପରବର୍ତ୍ତୀ ସମୟରେ ଗଜପତି ମହାରାଜ ଏବଂ ତାପରେ ଜଷ୍ଟିସ ବିପି ଦାସ କମିଶନଙ୍କ ସହିତ ଆଲୋଚନା ବି ମଧ୍ୟ ହେବ। ତାପରେ ଶ୍ରୀମନ୍ଦିର ପରିଚାଳନା କମିଟି, ଛତିଶା ନିଯୋଗ, ଏମିତି ପର୍ଯ୍ୟାୟକ୍ରମେ ଆଲୋଚନା ହେବ। ବିଶେଷ କରି ଯାହା ଫୋକସ ରହିଛି, ଯୋଉ ହେରିଡିଟାଲ ରାଇଟ୍ସ ଅଛି, ବଂଶଗତ ସେବା ଅଧିକାର ରହିଛି, ତାକୁ ଉଚ୍ଛେଦ କରିବା ଏବଂ କିଛି ଅଧିକ ମାନେ ସଂଖ୍ୟାରେ ମାନେ ସେବାୟତ ମାନଙ୍କୁ କିଭଳି ଭାବରେ ତାଙ୍କର ସଂଖ୍ୟା କମାଯିବ ଏବଂ ତା ସହିତ ଶ୍ରୀମନ୍ଦିର ଆଇନରେ ସଂଶୋଧନ, ଦାନ ଦକ୍ଷିଣା ପ୍ରସଙ୍ଗ, ଏଇ ତିନିଟି ପ୍ରସଙ୍ଗ ରହିଛି, ମୁଖ୍ୟତଃ ପ୍ରସଙ୍ଗ ରହିଛି। କାରଣ ଯୋଉ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯୋଉ 12 ଗୋଟି ଆଦେଶ ଦେଇଥିଲେ, ସେ ଆଦେଶ କିଭଳି ପରିପାଳନ କରାଯାଇଛି ସେ ସମ୍ପର୍କରେ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତ ନିଯୋଗ ସହିତ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ବ୍ୟାପକ ଭାବରେ ଆଲୋଚନା କରାଯାଇଛି। କେବଳ ଯାହା ଆଜି ଆସିବା ପରେ ଆସନ୍ତାକାଲି 2 ଦିନ ଧରିକିରି ଆଲୋଚନା ପର୍ଯ୍ୟାଲୋଚନା ଭିନ୍ନ ଭିନ୍ନ ସ୍ତରରେ ହବ ଏବଂ କିଭଳି ଶ୍ରୀମନ୍ଦିର ଭାବରେ ସଂସ୍କାର କିଭଳି କରାଯାଇପାରିବ ସେ ନେଇକିରି ସମସ୍ତ ପକ୍ଷର ଯୁକ୍ତିକୁ ଶୁଣିବେ। ତାପରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଆମିକସ୍ କ୍ୟୁରି ତାଙ୍କ ରିପୋର୍ଟକୁ ପ୍ରଦାନ କରିବେ।
ନିହାତି ଭାବେ ସବୁ ପକ୍ଷର ତଥ୍ୟ ସେ ଗ୍ରହଣ କରିବେ ଏବଂ ତାପରେ ସୁପ୍ରିମକୋର୍ଟଙ୍କ ନିକଟରେ ରିପୋର୍ଟ ଦାଖଲ କରିବେ। ଧନ୍ୟବାଦ ପ୍ରଦୀପ, ଆପଣଙ୍କ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ।